ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ସୋନା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୋନା ଭିଲେଜ୍ ଲାଇଫ୍ ବ୍ଲଗ୍ ଚ୍ୟାନେଲ୍କୁ ଆଉ ଗୋଟେ ଭିଲେଜ୍ କୁକିଂକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଗୋଟେ ସୁନ୍ଦର ରେସିପି ଆପଣମାନଙ୍କ ସହିତ ଆଜି ସେୟାର କରିବି, ଗାଁର ରେସିପି, ଭିଲେଜ୍ର ରେସିପି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ବ୍ଲଗ୍। ଆଜିର ଗୋଟେ ସୁନ୍ଦର ଭିଲେଜ୍ ରେସିପି ବ୍ଲଗ୍ ଷ୍ଟାର୍ଟ କରିବା, ଚାଲନ୍ତୁ ତାହେଲେ। ଆଉ ମୁଁ ଆଜି ଗୋଟେ ସୁନ୍ଦର ପିଠା ରେସିପି ସେୟାର କରିବି। ତାହା ହେଉଛି ଗୋଟେ ଛୁଞ୍ଚି ପତ୍ର ପିଠା, ଧବଳ ପିଠା ଆମର ଏଠି ବି କୁହନ୍ତି ତାକୁ। ତାହେଲେ ଚାଲନ୍ତୁ ଧବଳ ପିଠା, ଛୁଞ୍ଚି ପତ୍ର ପିଠା ବନେଇବା ଆଉ ଆପଣମାନଙ୍କ ସହିତ ଆଜି ସେୟାର କରିବି ସୁନ୍ଦର ପିଠା ରେସିପି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ବ୍ଲଗ୍। ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବେ, ଅଲ୍ ନୋଟିଫିକେସନ୍ ଅନ୍ କରିବେ, ଯାହାଫଳରେ କି ମୋର ସବୁ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ।
ମାନେ ଦେଖନ୍ତୁ, ମୁଁ ଗୋଟେ ଗିନା ଅରୁଆ ଚାଉଳ ନେଇଛି। ଆକୁ ଏବେ ଏଇଠି ଢାଳିଦେବି। ଆଉ ଏ ଅରୁଆ ଚାଉଳକୁ ପାଣି ଦେଇକି ଭଲ ଭାବେ ଆଗେ ଧୋଇ ନେବି। ଏଇଟା ହେଉଛି ମୋର ଘର ଅରୁଆ ଚାଉଳ। ଆଉ ଏବେ ଏ ଅରୁଆ ଚାଉଳକୁ ଭଲ ଭାବେ ଧୋଇ ନେବି। ଏବେ ଆଧିରେ ଆଉ ଟିକେ ଭଲ ପାଣି ଦେଇଦେବା। କାହିଁକିନା ସୁନ୍ଦର ପିଠା ରେସିପିଟି ଆପଣମାନଙ୍କ ସହିତ ମୁଁ ଆଜି ସେୟାର କରିବି। ଆଉ ମୁଁ ଏଇଠି ଚାଉଳକୁ ଭିଜେଇବା ପାଇଁ 2-3 ଘଣ୍ଟା ଛାଡ଼ି ଦେଉଛି। ଚାଉଳଟା ମୋର ଭିଜି ଯାଉ। ତାହେଲେ ଚାଲନ୍ତୁ ଏବେ ଚାଉଳକୁ ଭିଜେଇବା। ଏଇଠି ଗୋଟେ ମିକ୍ସିଂ ଜାର୍ ନେଇଯାଇଛି। ଏବେ ଚାଉଳକୁ ସବୁ ଭଲ ଭାବେ ମୁଁ ବାଟିଦେବି। ଆଉ ଗୋଟେ ଥର ନେଇଗଲି ଅଳ୍ପ ଚାଉଳ ନେଇକି ଟିକେ ପାଣି ଦେଇକି ବାଟିବା ପାଇଁ ଛାଡ଼ିଦେଲି। ଆଉ ଏବେ ଦେଖନ୍ତୁ, ମୋର ଗ୍ରାଇଣ୍ଡର ହେଇକି ବଟା ହେଇଗଲା। ଆଉ ଚାଉଳ ତ ଏବେ ବଟା ହେଇଗଲା। ତା ଦେହରେ ଟିକେ ଲୁଣ ଦେଇଦେବି। ଲୁଣ ଦେଇକି ଆକୁ ଭଲ ଭାବେ ମିଶାଇଦେଲି। ଆଉ ଦେଖନ୍ତୁ, ଆଉ ମୋର ଏତିକି ପତଳା ରହିବ ଲୁଣ। ଦେଖନ୍ତୁ, ଏତିକି ପତଳା ରହିବ ଲୁଣ। ଆଉ ଆକୁ ଏବେ ବାଟିକି ମୁଁ ଘୋଡ଼େଇକି ରଖିଦେବି 2-3 ଘଣ୍ଟା ପାଇଁ। ଆଉ ମୁଁ ଏବେ ରାତିରେ ବାଟିଥିଲି ଆକୁ, ସେଥିପାଇଁ ମୁଁ ଘୋଡ଼େଇକି ରଖିଦେଲି। ଆଉ ଏଇଠି ଦେଖନ୍ତୁ, ନଡ଼ିଆ ମୁଁ ଗୋଟେ ଫଟେଇକି ନେଇଛି। ସେଥିରୁ ଗୋଟେ ଫାଳ ନଡ଼ିଆକୁ ଭଲ ଭାବେ କୋରିଦେବି। ଆଉ ଏଇଠି ମୋର ନଡ଼ିଆ କୋରା ହେଇଗଲା। ଦେଖନ୍ତୁ, ନଡ଼ିଆକୁ ଏବେ ମୁଁ ସବୁ ଏଇଭଳି କୋରିଦେବି। ଏତିକି ମୋର ନଡ଼ିଆ କୋରା ହେଲା। ଆଉ ଏଇଠି ଦେଖନ୍ତୁ, 3 ଘଣ୍ଟା ପରେ ସକାଳ ସକାଳ ପାଇଁ ମୁଁ ରଖିଦେଇଥିଲି। ଆଉ ସକାଳ ପର୍ଯ୍ୟନ୍ତ ରଖିଦେଲି, ଆଉ ରାତିରେ ତ କରିହେବନି। ଆଉ ଏଇଠି ଦେଖନ୍ତୁ, ମୋର ଆଣଟା କେମିତି ଟିକେ ଅଧିକ ବି ହେଇଯାଇଛି। କେତେ ପତଳା ଥିଲା ଦେଖିଥିବେ, ଏବେ ଟିକେ ଫୁଲିଛି ଆଣ ଆଉ ପତଳା ହେଇଯାଇଛି। ଆଉ ଏଥିରେ ତ ମୁଁ ପାଣି ମିଶାଇବାକୁ ପଡ଼ିବ, କାହିଁକିନା ଇଏ ଯେହେତୁ ଛୁଞ୍ଚି ପତ୍ର ପିଠା ହେବ, ଏଥିରେ ଏବେ ଆମେ ମିଶାଇବା ପାଣି। ଆଉ ଏଇଠି ଦେଖନ୍ତୁ, ମୁଁ ନଡ଼ିଆ ଆଉ ଗୁଡ଼ ନେଇଯାଇଛି ପିଠା ପାଇଁ। ଆଉ ଏବେ ତାହେଲେ ଚାଲନ୍ତୁ ଏଥିରେ ଟିକେ ପାଣି ମିଶାଇଦେବା। ଆଉ ଏଇଠି ଦେଖନ୍ତୁ, ମିଶାଇଦେଲି ପାଣି। ଆଉ ପାଣି ଦେଇକି ଆକୁ ଭଲ ଭାବେ ଗୋଳେଇବା, କାହିଁକିନା ଏଇଟା ଆଣଟା ପୁରା ପତଳା ଆଣ ହେବ। ଛୁଞ୍ଚି ପତ୍ର ପିଠା ଯେହେତୁ ହେବ, ଏ ଆଣଟା ପୁରା ପତଳା ହେବ। ଏବେ ମୁଁ ସବୁ ଆଣକୁ ପୁରା ବାଟିଦେଲି। ଆଉ ଦେଖନ୍ତୁ, ଏତିକି ପତଳା ଆଣ ରହିବ, ଦେଖନ୍ତୁ। ଆଉ ଏଇଠି ମୁଁ ଚୁଲା ଲଗେଇଦେଲି। ମୋର ଚୁଲା ଜଳିଲାଣି। ଆଉ ଚୁଲା ଲଗେଇଲି ଏଇଠି ନଡ଼ିଆର ପୁର ବନେଇବା ପାଇଁ। ଆଉ ମୁଁ ଏଇଠି ଗୁଡ଼ ନେଇଛି, ଦେଖନ୍ତୁ, ଗୁଡ଼ ନେଇଛି। ଆଉ ଏଇଠି ଗୁଡ଼ରେ ଟିକେ ପାଣି ଦେଇଦେବି। ଆଉ ଏଇଠି ଗୁଡ଼ରେ ଟିକେ ପାଣି ଦେଇଦେଲି। ଆଉ ଏବେ ଗୁଡ଼ଟାକୁ ଟିକେ ଗୋଳେଇ ଦେବା। ମୋର ମୁଣ୍ଡା ବି ନାହିଁ, କମ୍ ଅଛି। ଏଇଠି ଦେଖନ୍ତୁ, ମୋର ରେଡ଼ି ହେଇଗଲା। ଆଉ ଏଇଠି ପକାଇଦେବା ନଡ଼ିଆ କୋରା। ନଡ଼ିଆ କୋରାର ଗୋଟେ ପାଗ ଧରିବା ଆଉ ପୁର ବନେଇବା। ଏଇଠି ନଡ଼ିଆ କୋରାର ଗୋଟେ ପୁର ମୋର ହେଇଗଲା ତିଆରି। ନଡ଼ିଆ କୋରା ପୁର ରେଡ଼ି କରିଦେବା। ଆଉ ଏଇଠି ଦେଖନ୍ତୁ, ପୁର ମୋର ପ୍ରସ୍ତୁତ ହେଇଗଲା। ଆଉ ଏଇ ପୁରକୁ ମୁଁ ଏବେ କମ୍ ଆଞ୍ଚରେ ବନେଇବି, କାହିଁକିନା ଏବେ ତ ହେଇଗଲାଣି। ଆଉ କମ୍ ଆଞ୍ଚରେ ନ ବନେଇଲେ ଏଇଟା ପୋଡ଼ିଯିବ। ଅଳ୍ପ ପୁର ବନେଇଛି, କାହିଁକିନା ମୁଁ ଅଳ୍ପ ପିଠା ବି ବନେଇବି। ଆଉ ଏଇଠି ହେଇଗଲା ମୋର ପୁର ରେଡ଼ି। ଆଉ ଏବେ ଓହ୍ଲେଇ ଦେବା। ଆଉ ଏଇଠି ଚୁଲା ଯେହେତୁ ଜଳୁଛି, ସଙ୍ଗେ ସଙ୍ଗେ ମୁଁ ତାୱାଟା ବସେଇଦେବି। ଆଉ ତାୱାଟା ଗରମ କରିବାକୁ ଛାଡ଼ିଦେବି, କାହିଁକିନା ମୋର ପିଠା ହେବ। ତାୱାଟା ଗରମ କରିବାକୁ ଛାଡ଼ିଦେବି। ଏଇଠି ମୁଁ ଗୋଟେ କଦଳୀ ବାଉଙ୍ଗାରେ ଟିକେ ତେଲ ନେଇକି ମୁଁ କଦଳୀ ବାଙ୍ଗା ସାହାଯ୍ୟରେ ତେଲ ନେଇଛି। ତେଲ ନେଇକି ଏଟାକୁ ଟିକେ ପୁରା ଚାରିଆଡ଼େ ଲଗେଇଦେବି ତାୱାରେ, ଆଉ ଟିକେ ପାଣି ଛିଞ୍ଚିଦେବା। ଇଏ ପିଠାର ପ୍ରୋସେସଟା ଦେଖନ୍ତୁ, ଏମିତି ନ ବନେଇଲେ ପିଠା ଉଠିବନି। ଏଇଠି ଗୋଟେ ସଫା କପଡ଼ା ନେଇକି ମୁଁ ସେଇ ତେଲ ଆଉ ପାଣିକି ଭଲ ଭାବେ ପୋଛିଦେଲି। ଆଉ ପୋଛି ଦେଇ ସାରିଲା ପରେ ଆଣ ତ ମୋର ଏତିକି ପତଳା ହେଇଛି, ଦେଖୁଥିବେ। ଆଉ ମୁଁ ଗୋଟେ ସଫା କପଡ଼ା ନେଇଛି। ଛୁଞ୍ଚି ପତ୍ର ପିଠା ବନେଇବା ପାଇଁ କପଡ଼ା ନହେଲେ ହେବନି। ଏଇଠି ଦେଖନ୍ତୁ, ସେ କପଡ଼ାକୁ ମୁଁ ଆଣରେ ବୁଡ଼େଇକି ବନଉଛି କେମିତି ଦେଖନ୍ତୁ। ପିଠାଟି ବନେଇବା ପ୍ରୋସେସ୍ ଏହିପରି ରହିବ। ଏହିପରି ଆପଣମାନେ ଯଦି ପିଠା ବନେଇବେ, ସୁନ୍ଦର ଛୁଞ୍ଚି ପତ୍ର ପିଠା ହେବ। ଆଉ ପତଳା ପତଳା ଛୁଞ୍ଚି ପତ୍ର ପିଠା ଦେଖନ୍ତୁ, ମୋର ପିଠା ପ୍ରସ୍ତୁତ କରୁଛି ମୁଁ କେମିତି, ଆପଣମାନେ ଏମିତି ବନେଇବେ ପିଠା। ଦେଖନ୍ତୁ, ଏଇଠି ପୁରା ଛକି ଚିହ୍ନ ଟାଇପ୍ରେ ହେଇଗଲା। ଆଉ ଏଇଠି ଯେଉଁ ମୁଁ ପୁର ରଖିଛି, ଦେଖନ୍ତୁ ମୋର ପିଠାଟି କେତେ ସୁନ୍ଦର ଉଠିବ। ଦେଖନ୍ତୁ, ଚାରିକଡ଼ୁ ଉଠିଗଲାଣି। ଏଇଠି ମୁଁ ପୁର ଦେଇଦେବି। ଚାରିକଡ଼ୁ ଉଠିଯାଇଛି, ଦେଖିପାରୁଥିବେ। ଆଉ ତାୱା ଗରମ ରହିଲେ ଏ ଛାଁ ଛାଁ ଉଠିଯିବ। ଆଉ ଏଇଠି ମୁଁ ଦେଖନ୍ତୁ, ମୋର ପିଠାଟି କେତେ ସୁନ୍ଦର ଉଠି ପଡ଼ିଛି, ଦେଖିପାରୁଥିବେ। ଆଉ ଛାଁ ଛାଁ ବି ଉଠି ପଡ଼ିବ, ଆଉ ମାନେ ଖଡ଼ିକାରେ ନ ଉଠିବା ପୂର୍ବରୁ ବି ସେ ଉଠି ଯାଉଛି। ତାପରେ ଚାରି ସାଇଡ଼ରୁ ମୁଁ ଭାଙ୍ଗ କରିକି, ଏଇଠି ଦେଖନ୍ତୁ, ଚାରି ସାଇଡ଼ରୁ ମୁଁ ଭାଙ୍ଗିକି ତା ଉପରେ ଦେଇଦେବି। ଆଉ ପିଠା ବନେଇବା ପ୍ରୋସେସଟି ତ ଆପଣମାନଙ୍କୁ ମୁଁ ଦେଖାଉଛି କେମିତି। ଦେଖନ୍ତୁ, ଏଇଠି ଆପଣମାନେ ଟିକେ ଘିଅ ଦେଇଦେବେ। ଘିଅ ଦେଲେ ବଢ଼ିଆ ବାସ୍ନା ହେବ। ମୁଁ ଏଇଠି ଘିଅ ଟିକେ ରଖିଥିଲି, ତାକୁ ତା ଉପରେ ଟିକେ ଦେଇଦେଲି। ଦେଇକି ଗୋଟେ ଥର ସେପଟକୁ ନଉଟେଇ ଦେବା। ଦେଖନ୍ତୁ, ପିଠା କେତେ ପତଳା ଆଉ କେତେ ସୁନ୍ଦର ପିଠା ହେଇଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, ପିଠା କେତେ ସୁନ୍ଦର ହେଇଛି, ପୁର ଦିଆ ଆଉ ପୁରା ପତଳା ପିଠା। ଦେଖନ୍ତୁ, ଖାଇବାକୁ ବହୁତ ଟେଷ୍ଟ ଲାଗିବ ଏ ପିଠା। ସେହିପରି ଏବେ ମୁଁ ସବୁଗୁଡ଼ା ପିଠାକୁ ବନେଇ ନେବି। ଆଉ ଥରେ ୟାକୁ ସେମିତି ବନେଇ ନେବି ଆଉ ସବୁଗୁଡ଼ା ପିଠାକୁ ବନେଇ ନେବି। କିନ୍ତୁ ଥରୁକେ ଦୁଇଥର ପିଠା ବନେଇ ସାରିଲା ପରେ ତାୱାରେ ପୁଣି ଆଉ ଥରେ ତେଲ ଦେଇକି ତାକୁ ବ୍ରସ୍ କରିନେବେ ଆଉ ପାଣି ପକାଇ ପୋଛି ନେବେ, ନହେଲେ ପିଠା ଉଠିବନି। ଏମିତି ଏବେ ମୁଁ ସବୁଗୁଡ଼ା ପିଠାକୁ ମୋର ଭଲ ଭାବେ ବନେଇ ନେବି। ଆଉ ଏଇଠି ପୁର ହେରିକା ଦେଇକି ମୁଁ ପିଠା ଗୁଡ଼ାକୁ ସବୁ ସୁନ୍ଦର ଭାବରେ ତିଆରି କରିନେବି ପିଠା। ଆଉ ମୋର ଦେଖନ୍ତୁ, ଏଇଠି ସବୁଗୁଡ଼ା ପିଠା ହେଇଗଲା। ଆଉ ଗୋଟେ ପିଠା ବନେଇବାର ଅଛି, ଆଉ ବି ବନେଇଦେବି। ଏବେ ସବୁଗୁଡ଼ାକୁ ଏଇ କଦଳୀ ପତ୍ରର ବାହୁଙ୍ଗାରେ ବନେଇ ନେବି ଏବେ ପିଠା ସବୁ। ଆପଣମାନେ ଏଇଭଳି ପ୍ରୋସେସ୍ରେ ପିଠା ବନେଇବେ, ସୁନ୍ଦର ପିଠା ହେବ। ଆଉ ଏଇଠି ମୋର ସବୁଗୁଡ଼ା ପିଠା ମୁଁ ଆଗେ ରେଡ଼ି କରିନେବି। ଆଉ ରେଡ଼ି କରିନେଇକି ଆପଣମାନଙ୍କୁ ଦେଖାଉଛି କେମିତି ମୋର ପିଠା ହେଉଛି। ଦେଖନ୍ତୁ, ଆପଣମାନେ ଏଇ ଟାଇପ୍ରେ ବନେଇଲେ ପୁରା ସବୁତକ ପିଠା ଆରାମସେ ବନେଇ ହେବ।
ଚାଉଳ ଡ୍ରମ୍।
ଆରାମସେ ସବୁତକ ପିଠା ବନେଇ ହେବ। ଏଇଠି ଦେଖନ୍ତୁ, ସବୁତକ ପିଠା ମୋର ହେଇଗଲା ରେଡ଼ି। କେତେ ସୁନ୍ଦର ପିଠା ହେଇଛି ଦେଖୁଥିବେ। ଆଉ ତା ଭିତରେ ପୁର ଦିଆହେଇଛି। ଦେଖନ୍ତୁ, ପୁରା ପତଳା ହେଇଥିବାରୁ ପୁର ବି ଉପରକୁ ପରିଷ୍କାର ଭାବରେ ଦେଖାଯାଉଛି। ଦେଖନ୍ତୁ, ମୋର ପିଠା ହେଇଗଲା ରେଡ଼ି।
ପିଠା ସରିଗଲା। ଆଉ ଏବେ ପିଲାମାନଙ୍କୁ ଦବା, ଟେଷ୍ଟ କରିବେ, କେମିତି ହେଇଛି କହିବେ। ମୋର ଭିଲେଜ ଷ୍ଟାଇଲର ଛୁଞ୍ଚି ପତ୍ର ପିଠା। ଆଉ ଏଇଠି ଝିଅ ବାଢ଼ିକି ନେଇ ଆସିଛି, ଦେଖନ୍ତୁ। ଆଉ ସେ ବସିକି ଖାଇବ ଏବେ। ଆଉ ମୁଁ ଏଇଠି ଦେଇଦେବି ତାକୁ। ଆଉ କ'ଣ ଖାଇକି କହୁଛି ଆପଣମାନେ ଦେଖିବେ। ଖାଇକି କହ, କ'ଣ ହେଇଛି କହ। ଏଇଠି ସାଙ୍ଗମାନେ, ତାକୁ ଦେଇଦେଇଛି ଆଉ ସିଏ ଖାଇକି ଏବେ କହିବ କ'ଣ ହେଇଛି। ଭଲ ଲାଗୁଛି ନା ନାଇଁ? ହଁ, ପୁର ଦିଆହେଇଛି, ପୁରା ପତଳା ପିଠା ହେଇଛି ନା? ସାଙ୍ଗମାନେ, ଏବେ ପିଠା ଝିଅ ଖାଇକି କହିଲା ବହୁତ ଭଲ ହେଇଛି। ଆଉ ଆପଣମାନଙ୍କୁ ଯଦି ମୋର ଭିଡ଼ିଓ ଭଲ ଲାଗିଥାଏ, ପ୍ଲିଜ୍ ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଗୋଟେ ଲାଇକ୍ କରିବାକୁ କେବେ ବି ଭୁଲିବେନି। ମୋର ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଆଉ ଅନ୍ୟମାନଙ୍କ ସହିତ ଏଇ ପିଠା ରେସିପିଟି ସେୟାର କରିଦେବେ। ଆଉ ମୁଁ ଏବେ ରହିବି, ଆଉ ଗୋଟେ ନୂଆ ସୁନ୍ଦର ଭିଲେଜ ରେସିପି ନେଇକି ଆପଣମାନଙ୍କ ପାଖକୁ ଆସିବି। ଏବେ ରହୁଛି, ଗୋଟିଏ ନୂଆ ଭିଡ଼ିଓରେ ଆପଣଙ୍କ ସହିତ ଦେଖାହେବ। ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର।